ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ଆଜି ପବିତ୍ର ଅଳାନବୀ ହେଉଛି ରାଧାପାଦ ଦର୍ଶନ। ଆପଣମାନେ ମା ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ପ୍ରସିଦ୍ଧ ହୁଅନ୍ତି। ଆଉ ଯେଉଁ ପାଦରେ ଭଗବାନ କୃଷ୍ଣ ଆଜିର ଦିନରେ ଦେହି ପଦ ପଲ୍ଲବ ପଦାରମ ଜୟଦେବଙ୍କର ସେ ଗୀତ ଗୋବିନ୍ଦ ମନେ ପଡ଼ିଯାଏ, ନିଜେ ପ୍ରୀତି ନିବେଦନ କରିଥିଲେ। ରାଧା ହେଉଛନ୍ତି ଭକ୍ତି ସ୍ୱରୂପ। ଆଉ ଆଜିର ଦିନରେ କୃଷ୍ଣ ରାଧାଙ୍କର ପାଦରେ ନିଜର ସମର୍ପଣ କରିଦେଇଥିଲେ। ରାଧା ହେଉଛନ୍ତି ଆଦିଶକ୍ତି ହୋଇଥିବା ହେତୁ, ତେଣୁ ଆଦିଶକ୍ତିଙ୍କ ପାଦରେ ଭଗବାନ କୃଷ୍ଣ ମଧ୍ୟ ଜଗତଗୁରୁ, ଯାହାକୁ ଜଗତର ବ୍ରହ୍ମାଣ୍ଡର କର୍ତ୍ତା ମଧ୍ୟ ଆଜି ଶରଣ ଯାଇଛନ୍ତି। ତେଣୁ ସେଥିପାଇଁ ସମସ୍ତ ଭକ୍ତମାନେ ଆଜିର ଦିନରେ ଅଳାନବୀର ପବିତ୍ର ତିଥିରେ ଯେଉଁ ପାଦରେ ଭଗବାନ କୃଷ୍ଣ ମଧ୍ୟ ଦେଇ ପଦପଲ୍ଲବ ପଦରେ ମଧ୍ୟ ଶରଣ ପଶିଛନ୍ତି, ବିଶ୍ୱ ସେଇ ରାଧାରାଣୀଙ୍କର ଚରଣରେ ଶରଣ ପଶିବା ପାଇଁ ଆଜି ରାଧାପାଦ ଦର୍ଶନ ବିଶେଷ ମହତ୍ଵ ଆଜିର ଦିନରେ। ପୁଣି ଆଜି ହେଉଛି ଅଳାନବୀର ପବିତ୍ର ତିଥିରେ ପୂଜ୍ୟ ବାବା ଅରିଜିତ ଦାସ ମହାରାଜଙ୍କର ଆଜି ପଞ୍ଚଶକ୍ତି ପୀଠ ଧାନକୁଦରେ ଜନ୍ମ ଉତ୍ସବ ପାଳନ କରାଯାଉଛି। ଆଉ ତତ୍ସହିତ ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଯେତେବେଳେ ଏଇ ବାଟ ଦେଇ ଯାଉଥିଲେ ଶ୍ରୀକ୍ଷେତ୍ର ବାଟେ, ଆଉ ସେତେବେଳେ ମା ପଦ୍ମାବତୀଙ୍କୁ ଦର୍ଶନ କରେଇ ଦେଇଥିଲେ ଏଇ ଜାଗାରେ ଶ୍ରୀକ୍ଷେତ୍ରର ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଯାହା ହଉ, ଆଜିର ଦିନରେ ଉତ୍ସବ ମୁଖର ହୋଇଛି ଆଜି ପବିତ୍ର ପୀଠସ୍ଥଳୀ ଧାନକୁଦଙ୍କର ପବିତ୍ର ପୀଠ। ଆଉ ସୌମ୍ୟ ସଙ୍ଗୀତରେ ଲେଖା ହେଇଛି, ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ତେଣୁ ପଞ୍ଚସଖା ଯେଉଁ ଜଗନ୍ନାଥଙ୍କ ଚରଣରେ ଶରଣ ଯାଇଥିଲେ, ଆଉ ସେଇ ଜଗନ୍ନାଥ ହେଉଛନ୍ତି ଏକ ରାଧା ଶକ୍ତି, ଆଉ ଦ୍ୱିତୀୟ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ତେଣୁ ଆଜିର ଦିନରେ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲେ ଆପଣମାନେ ଶ୍ରୀ ରାଧାଙ୍କର କୃପା ମଧ୍ୟ ପ୍ରାପ୍ତି
ଯେତିକି।